ଦିଲ୍ଲୀବାସୀଙ୍କୁ ଆହୁରି ଥରାଇବ ଶୀତ। ଏବେ ରାଜଧାନୀରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ଥଣ୍ଡା ସାଙ୍ଗକୁ ଦିଲ୍ଲୀରେ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖାଯାଇଥିଲା। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଆଗକୁ ମଧ୍ୟ ତାପମାତ୍ରା ହ୍ରାସ ପାଇବା ସହ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଆଜି ଦିଲ୍ଲୀରେ ସର୍ବାଧିକ 18 ଡିଗ୍ରୀ ତାପମାତ୍ରା ରହିଛି। ସେପଟେ ଡିସେମ୍ବର ଶେଷ ସପ୍ତାହରେ ରାଜଧାନୀ ଦିଲ୍ଲୀର ତାପମାତ୍ରା 2 ଡିଗ୍ରୀରୁ ତଳକୁ ଖସିପାରେ। ତେବେ ପଞ୍ଜାବ ସମେତ ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଥଣ୍ଡାର ପ୍ରକୋପ ବଢ଼ିବ। ଉତ୍ତର ଭାରତରେ ପାରା 3ରୁ 5 ଡିଗ୍ରୀ ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାଛଡ଼ା ପଣ୍ଡିଚେରୀ, କେରଳ, ତାମିଲନାଡୁରେ 17 ଓ 18 ଡିସେମ୍ବରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜସ୍ଥାନରେ ମାଉଣ୍ଟ ଆବୁରେ ଆଜି ସର୍ବନିମ୍ନ ତାପମାତ୍ରା 1.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।